ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଅଲିଭ୍ ରିଡଲେ କଇଁଛଙ୍କର ପୁଣି ଥରେ ସମୂହ ଅଣ୍ଡାଦାନ। ଗତ 2 ଦିନ ହେଲା ପ୍ରାୟ 10,000 କଇଁଛ ସମୂହ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିବା ବେଳେ ଏହା ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି।
ଅଣ୍ଡାରୁ ଛୁଆ ଫୁଟି ସମୁଦ୍ରକୁ ଯିବା ସମୟରେ ପୁଣି ଥରେ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଅଲିଭ୍ ରିଡଲେ। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ। ସୂଚନା ଅନୁସାରେ ଗତ 2 ଦିନ ମଧ୍ୟରେ ପ୍ରାୟ 10,000 ଅଲିଭ୍ ରିଡଲେ ସମୂହ ଅଣ୍ଡାଦାନରେ ସାମିଲ ହୋଇଛନ୍ତି। ପୂର୍ବରୁ ଗତ ଫେବୃଆରୀ 20ରେ ପ୍ରାୟ 4 ଲକ୍ଷରୁ ଅଧିକ କଇଁଛ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଏହାର 50 ଦିନ ପରେ ଲକ୍ଷାଧିକ କଇଁଛ ଛୁଆ ସମୁଦ୍ର ମୁହାଁ ହେଲେଣି। ତେବେ କଇଁଛ ଛୁଆଙ୍କ ସମୁଦ୍ର ମୁହାଁ ସମୟରେ ପୁଣି ଥରେ ଅଲିଭ୍ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବା ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି।
ଆସ୍ତେ ଆସ୍ତେ ଆମେ ଯାହା ଲକ୍ଷ୍ୟ କରୁଛୁ, ଆମରି ଋଷିକୁଲ୍ୟା ରିଭର ମାଉଥ୍ ଏରିଆରେ ସେମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏଇ 2 ଦିନ ଭିତରେ ଆମେ ଯାହା ଲକ୍ଷ୍ୟ କଲୁ, ପ୍ରଥମ ଦିନ 700 ପାଖାପାଖି, ଆଉ କାଲି 8,000ରୁ ଅଧିକା କଇଁଚମାନେ ମାସ୍ ନେଷ୍ଟିଂରେ ସାମିଲ ହେଇଛନ୍ତି।
ଆଉ ବନ ବିଭାଗ ତା ପାଇଁ ଠିକ୍ ରୂପେ କାର୍ଯ୍ୟ କରୁଛି। ଏବେ ବର୍ତ୍ତମାନ ଆଉ 2 ମାସ ଅଧିକ କାମ କରିବାକୁ ପଡ଼ିବ, କାହିଁକି ଏଇ ଯେଉଁ କଇଁଚମାନେ ଦ୍ୱିତୀୟ ପର୍ଯ୍ୟାୟରେ ଗଣ ଅଣ୍ଡାଦାନ କରିଛନ୍ତି, ଏବେ ବର୍ତ୍ତମାନ ଅଣ୍ଡାର ସୁରକ୍ଷା, ପୁଣି ଅଣ୍ଡାର ସୁରକ୍ଷା ପରେ ସେ ଅଣ୍ଡାର ଛୁଆ ଫୁଟିକି ଦ୍ୱିତୀୟ ପର୍ଯ୍ୟାୟରେ ଯିବା ପର୍ଯ୍ୟନ୍ତ ସମସ୍ତଙ୍କର କାର୍ଯ୍ୟ।
ସୂଚନା ଅନୁସାରେ ପୂର୍ବରୁ 2006 ଏବଂ 2012 ମସିହାରେ ଅଲିଭ୍ ରିଡଲେ ଏଭଳି ସମୂହ ଅଣ୍ଡାଦାନ କରିଥିଲେ। ତେବେ ଘଟଣାର 7 ବର୍ଷ ପରେ ଏଭଳି ଅଣ୍ଡାଦାନକୁ ନେଇ ପରିବେଶବିତ୍ଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଅସମୟରେ କଇଁଛଙ୍କ ଅଣ୍ଡାଦାନ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏନେଇ ପରୀକ୍ଷା କରାଯିବା ଆବଶ୍ୟକ ବୋଲି ଡିଏଫ୍ଓ କହିଛନ୍ତି।
ଆମର ପ୍ରତ୍ୟେକ ବର୍ଷ ଯେଉଁ କୌଣସି ଯଦି ବ୍ୟତିକ୍ରମ ହେଉଛି ବା ଆମର ଯେଉଁ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ପରେ ଯେତେବେଳେ ଛୁଆ ବାହାରିକି ଯାଉଛନ୍ତି, ଏଇ ସମୟତକ ସେମାନଙ୍କର ବିହେଭିଅର କେମିତି ରହୁଛି ତା ଉପରେ ଗୋଟେ ବିଶେଷ ନଜର ରଖାଗଲେ, ଆଉ ବିଶେଷ କରି 5-10 ବର୍ଷ ପର୍ଯ୍ୟନ୍ତ ଯଦି ୟା ଉପରେ କିଛି ଗୋଟେ ରିସର୍ଚ୍ଚ କାମ କରାଯାଆନ୍ତା, ତାହେଲେ ନିଶ୍ଚୟ ଆ ଉପରେ ଆମେ କିଛି ଆଲୋକପାତ କରିପାରନ୍ତୁ।
ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।